ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ନୂଆ ମେଗା ଧାରାବାହିକ ସୁହାଗ ସିନ୍ଦୁର ସିରିଏଲଟିକୁ ଦେଖୁଥିବେ। ତ ଆଜି ଆପଣମାନେ ଦେଖିବାକୁ ପାଇବେ ଯେ ଏପଟେ ହେମାକୁ ହସ୍ପିଟାଲରେ ଜଗିଥିବେ ଆଦିତ୍ୟ ଏବଂ ହେମା ପାଖକୁ ଯାଇଥିବେ ଆଦିତ୍ୟ। ଆଦିତ୍ୟକୁ କହିବେ ହେମା, ଆଦିତ୍ୟ, ଆପଣ ମୋ ପାଇଁ ଜବରଦସ୍ତି ଆପଣଙ୍କ ମୋର ବାହାଘର ହେଇଛି, ଆଉ ମୋତେ ସବୁବେଳେ ଲାଗୁଛି ଯେ ଏସବୁ ଯାହା ବି ହେଇଛି ଭୁଲ ହେଇଛି। ମୋତେ ତ ସବୁବେଳେ ମନେ ପକାଇ ଦେଉଛି ଯେ ସେ ମଙ୍ଗଳସୂତ୍ର ଆଉ ସିନ୍ଦୁରକୁ ଦେଖିଲେ ମୋତେ ବହୁତ ବିରକ୍ତ ଲାଗୁଛି ଆଉ ଚିଡ଼ି ଯାଉଛି, ଆଉ ମୋତେ ସବୁବେଳେ ଇଚ୍ଛା ହେଉଛି ଯେ ମୁଁ ସେସବୁକୁ ଫୋପାଡ଼ି ଦିଅନ୍ତି, ତାହେଲେ ତମେ ବହୁତ ଖୁସିରେ ରହିପାରତ ମାଳିନୀ ଦିଦିଙ୍କ ସହିତ। ତାପରେ ଆଦିତ୍ୟ କହୁଛନ୍ତି, ହେମା, ତମେ ତ ବହୁତ ଭଲ ଭାବରେ ଜାଣିଛ ମୁଁ ମାଳିନୀ ଛଡ଼ା ଆଉ କାହାକୁ ଭଲ ପାଇପାରିବିନି, ତାହେଲେ ତମେ ମୋତେ କାହିଁକି ଏମିତି କହୁଛ? ତାପରେ ହେମା କହିବ, ଆମ ଗାଁ ଝିଅଙ୍କ ପାଇଁ ତା ସ୍ୱାମୀ ହେଉଛି ସବୁକିଛି, କିନ୍ତୁ ମୋ ଭାଗ୍ୟ ବହୁତ ଖରାପ, ତେଣୁ ମୋ ଭାଗ୍ୟରେ ଏଇସବୁ ଭଗବାନ ଲେଖିଛନ୍ତି, ଏମିତି ସବୁ ଘଟୁଛି। ତ କ'ଣ ହେବ ଆଗକୁ ଜାଣିବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।